ଏତିକି ସାଉଣ୍ଡ ଲଗେଇନି ସାଇଲେନ୍ସର। ସାଇଲେନ୍ସର ଲାଗିନି, ଏଇଟା କମ୍ପାନୀ ସାଉଣ୍ଡ। ଲୋକଙ୍କୁ ସାଇଲେନ୍ସର ଦରକାର।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ଆଜିର ଇଣ୍ଟ୍ରୋଟା ମୁଁ ସିଧା ଗାଡ଼ିରୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଜି ଆମେ କେଉଁଠିକି ଯାଉଛେ ଆପଣମାନେ ତ ଥମ୍ବନେଲ୍ରୁ ଦେଖି ଆଇଡ଼ିଆ ଲଗେଇ ସାରିବେଣି। ଆଉ ଦେଖିବା, ଏବେ ତ ଟାଇମ୍ ଟିକେ ଲେଟ୍ ହେଇଗଲାଣି। ମୁଁ ଯାଉଛି ଜେନାକୁ ନେଇ ଆସିବି। ଜେନା ବାହାରିକି ରେଡ଼ି ହେଇସାରିଲାଣି, ତ ମୁଁ ତାକୁ ନେଇ ଆସିବି। ଗାଡ଼ିରେ ଟିକେ ଫୁଏଲ୍ ଅପ୍ କରିକି ତାପରେ ଆମେ ବାହାରି ଯିବା ତାପାଙ୍ଗ, ଯେଉଁଟାକି ମିନି ଲଦାଖ ଓଡ଼ିଶାର, ସେଇଟା ଦେଖିବା ପାଇଁ। ତ ଚାଲନ୍ତୁ ଏବେ ଯିବା। ଆଉ ଆମ ରୋଡ଼ ଗୁଡ଼ା ଏବେ ସବୁ କାମ ଚାଲିଛି। ତ ଦେଖୁଥିବେ, ଆମର ଯେଉଁ ପଡ଼ୁନି, ଆମର ଯେଉଁ ଟାଇଲ୍ ପଡ଼ୁଛି ସବୁ ଗାଁ ଗାଁ ମାନଙ୍କରେ, ରାସ୍ତା ମାନଙ୍କରେ, ତ ସେଇଥିପାଇଁ ପ୍ରିପାରେସନ୍ ସବୁ ଏବେ ଚାଲିଛି। ଆଉ କିଛି ଦିନ ପରେ ଆମର ଏ ରୋଡ଼ ଗୁଡ଼ାକ ପୁରା ଚକାଚକ ହେଇଯିବ। ଆଉ ଚାଲନ୍ତୁ ଏବେ ବାହାରିକି ଯିବା, ଦେଖିବା କ'ଣ କେମିତି ସବୁ ରହୁଛି। ଆଉ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖିବେ, ଯଦି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ।
ଆମର ଏବେ ରାଇଡ଼ ଷ୍ଟାର୍ଟ ହେଇଗଲାଣି। ଆମେ ଆଜି କୁଆଡ଼େ ଯାଉଛେ, ଆପଣମାନଙ୍କୁ ତ ଆଇଡ଼ିଆ ହେଇଯିବଣି। ଆମେ ଆଜି ଲଦାଖ ଯାଉଛେ, ଯେଉଁଟାକି ଓଡ଼ିଶାରେ ହିଁ ଅଛି। ତ ଦେଖିବା କେମିତି କ'ଣ ରହୁଛି। ଆକ୍ଚୁଆଲି ସେଇଟା ସତରେ ଲଦାଖ କି ଆଉ କ'ଣ, ସେଇଟା ଆମେ ସେଠି ପହଞ୍ଚିଲେ ହିଁ ଜାଣିପାରିବା। ଗାଡ଼ିକୁ ଟିକେ ଫିଲ୍ ଅପ୍ କରିକି ଜେନାକୁ ଆଣିକି ତାପରେ ବାହାରିବା। ଆଉ ତ ମୁଁ ଏବେ ଆସିକି ପହଞ୍ଚିଗଲିଣି ଆମର ବିଚ୍ରେ, ଯେଉଁଟାକି ମୋ ଫେଭରେଟ୍ ପ୍ଲେସ୍। ଆମେ ଟିକେ 100 ଲଗେଇଦେବା। ତ ପାଖାପାଖି ରାଇଡ଼ରେ ଆସିବା ପରେ ସେଠୁ ସପ୍ତାହେ ଦେଢ଼ ସପ୍ତାହ ପରେ ଯାଇକି ଗାଡ଼ି ମୁଁ ଚଲାଉଛି। ଗାଡ଼ି ଟୋଟାଲ୍ ବାହାର କରିନଥିଲି, ଗାଡ଼ି ପୁରା ସେମିତି ଥିଲା, ଖାଲି ଯାହା ଟିକେ ପୋଛାପୋଛି କରିଦେଇଥିଲି। ତ ଗାଡ଼ି ସେମିତି ଥିଲା, ଆଜି ବାହାର କଲି। ପ୍ରାୟ ପୁରା 10-12 ଦିନ ପରେ ଯାଇକି ବାହାରିଲା ଗାଡ଼ି। ତ ଯେହେତୁ ଟିକେ ଡେରି ହେଇଗଲାଣି ଆମର, ଆଜ୍ ୟୁଜୁଆଲ୍ କଟକରେ ଟ୍ରାଫିକ୍ ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ତ ଆମର ଗୋଟେ ଜଙ୍କସନ୍, ତ ସେଠି ଆମର ଟ୍ରାଫିକ୍ କହିଲେ ମାନେ ଅଲଗା ପ୍ରକାର ଟ୍ରାଫିକ୍। ତ ଗାଇସ୍, ମୁଁ ଏବେ ଜେନାକୁ ନେଇ ଆସିଲିଣି। ତ ଆମେ ଏକା ବାହାରି ଯିବା ତପଙ୍ଗ ଲାଗି। ଆଉ ଚାଲନ୍ତୁ, ବାଟରେ ଟିକେ ବ୍ରେକଫାଷ୍ଟ କରିଦେବା, କାହିଁକିନା 9ଟା 9:30 ହେଇଗଲାଣି। ମୁଁ ଏକାଥରେ ଆପଣଙ୍କୁ ଯେଉଁଠି ବ୍ରେକଫାଷ୍ଟ କରିବି ସେଇଠି ପହଞ୍ଚିକି କଥା ହେଉଛି। ଆଉ
ମୋର ଏବେ ଉପମା, ସାମ୍ବର ଆଉ ତରକାରୀ ଆସିଗଲା। ଏବେ ପୁରା ପେଟ ପୁରେଇକି ନାଦିଦେବା, ତାପରେ ବାହାରିକି ଯିବା। ଆଉ ଚାଲନ୍ତୁ, ଏବେ ନାଦା ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ମୁଁ କେମିତି ଖାଉଛି।
ତ ଗାଇସ୍, ଆମର ଏବେ ଖାଇବା ପିଇବା ସବୁ ସରିଗଲା, ଆମେ ଏକା ବାହାରିଛୁ। ସେତିକି ସାଉଣ୍ଡ ଲଗେଇବି। ସାଇଲେନ୍ସର ଲାଗିନି, ଏଇଟା କମ୍ପାନୀ ସାଉଣ୍ଡ। ଲୋକଙ୍କୁ ସାଇଲେନ୍ସର ଦରକାର। ଆମେ ଭୁଲ ବାଟରେ ପଳେଇ ଆସିଥିଲୁ। ସେ ସାମ୍ନାରେ ଯେଉଁ ଭାଇ ଯାଉଛନ୍ତି, ସେ ଆମକୁ ରାସ୍ତା ଦେଖିବାକୁ ଯାଉଛନ୍ତି। ଯାହା ହଉ, ସେ ନିଜ ତରଫରୁ ଆମକୁ ଦେଖିକି ଜାଣିପାରିଲେ ଯେ ଆମେ ସେଇଠିକି ଯାଇଛୁ ବୋଲି, ତ ସେ ତାଙ୍କ ନିଜ ତରଫରୁ ଆମକୁ ନେଇକି ଆସିଲେ। Thank you, thank you. ଭାଇ, ଦେଖୁଥିବେ କେମିତିଆ ଲଦାଖ ରୋଡ଼ ହେଇଛି। ଅବଶ୍ୟ ଏଇଟା ଲଦାଖ ରୋଡ଼ ନୁହଁ, କିନ୍ତୁ ଭାଇବଟା ହେଉଛି ଲଦାଖ ଭଳିଆ। ଆଉ ଗ୍ରୀନ୍ ଲେକ୍ ହେଉଛି ଆମର ଏଇଠି। ଆଗ ପଟକୁ ଚାଲ। ଗ୍ରୀନ୍ ସେ କେତେବେଳେ ହେଇଥିବ ନା, ଆଉ ଶୀତ ଦିନେ ଆଉ ଗ୍ରୀନ୍ ହେଉଛି।
ପାଳ ପାଳ ନା।
ଓ ଭାଇ, ଇଏ ପୁରା ଡଷ୍ଟ ଏରିଆ। ଏଠି ଆମର ସବୁ ପଥର କଟାକଟି ଏସବୁ ଚାଲିଛି, ତ ସେଥିପାଇଁ ଜାଗାଟା ଏମିତି ହେଇଯାଇଛି। ଆଉ ହେଲା। ଆବେ, ଇଏ କ'ଣ ହେଇଛି କହିଲୁ? ହଁ, ଗ୍ରୀନ୍ ବା, ଗ୍ରୀନ୍। ଆଉ କେମିତି ଦେଖାଯିବ? ଆଉ କ'ଣ ଅଛି? ଗ୍ରୀନ୍ ନାହିଁ, ସେ କଲର୍ ସେ ପକେଇ ଦଉଛନ୍ତି। ସେ କରୁଛି, ସେ ଟିକେ ଗ୍ରେଡ଼ିଂ, କଲର୍ ଗ୍ରେଡ଼ିଂ କଲେ ଗ୍ରୀନ୍ ହେଇଯାଉଛି।
ପାଣି କେମିତି ଆଇଲା ପାହାଡ଼ ମଝିରେ?
ପାଣି ରହିଯାଇଛି। ଏ ଯୋଉ ପଥର କଟା ହେଇଛି ହେଲା, ଏ ଯୋଉ କାମ ପାଇଁ ସେ ଯୋଉ ପଥର ସବୁ କଟା ହଉଛି, ସେଠି ବର୍ଷା ହେଇକି ପାଣି ସବୁ ରହିଯାଇଛି। ତ ପାଣିଟା ରହିଛି ଆଉ ଏ ତଳେ ବି ଯିବାକୁ ଇଏ ଅଛି, ପୁରା ପାହାଚ ଅଛି।
ତଳକୁ ଯିବା ପୁରା ପାହାଚ ଅଛି, ଖସି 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 ଯିବ। ଆଉ ଏଠି ଗାଧେଇ ମରିଯିବୁ ସାଙ୍ଗେ ସାଙ୍ଗେ, ଥଣ୍ଡା। ତାପରେ ଗାତ ଦେଖୁଛୁ?
ହଁ ବା।
ସେଇଠି ଯାଇ ସ୍ଲୋପ୍ ହେଇଯାଇଛି ପୁରା, ସେଇଥିପାଇଁ ପାଣି ରହିଛି, ନହେଲେ ପଳାନ୍ତାଣି।
ତ ଗାଇସ୍, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଥିଲୁ ତପଙ୍ଗ ଲେକ୍ରେ। ଆଉ ଦେଖୁଥିବେ, ଏଇଟା ତପଙ୍ଗ ଲେକ୍ କ'ଣ ପାଇଁ କୁହାହେଇଛି? ଏଇଥିପାଇଁ ପାଣି ଏଠି ଜମି ଯାଇଛି, ଜମିକି ପାଣି ପୁରା ଷ୍ଟୋର୍ ହେଇକି ରହିଛି, ତ ସେଥିପାଇଁ ତାକୁ ଲେକ୍ର ନାଁ ଦିଆଯାଇଛି। ଆଉ ଆକ୍ଚୁଆଲି ଏଠି ସବୁ ପଥର ଫଥର ଖୋଳା ହୁଏ, ଟ୍ରକ୍ ଫ୍ରକ୍ ବେଶୀ ଯିବା ଆସିବା କରୁଛନ୍ତି ଏପଟେ। ପଥର ଖୋଳା ହେଇକି ଇଟା ବନା ହେଇକି ସବୁ ଯାଉଛି, ପଥର ବଡ଼ ବଡ଼ ଖଣ୍ଡ ଯାଉଛି ଲୋଡ଼ ହେଇକି ଗାଡ଼ିରେ। ତ ସେଥିପାଇଁ ଏଠି ଯେତେ ଖୋଳା ହେଇଛି, ବର୍ଷା ପାଣି ରହିକି ଏ ଜାଗାଟା ଏମିତି ହେଇଯାଇଛି। ଦେଖୁଥିବେ, ଏଇଠୁ ଆପଣମାନେ ଜାଣିପାରିବେ ପଥର କେମିତି କଟା ହେଇଛି ସବୁ। ଆଉ ପାଣି ବହୁତ ଡିପ୍ ଅଛି। ଯେମିତି ଏଇ ଜାଗାଟା ପାଣିରେ ତିଆରି ହେଇଛି, ଅଟୋମେଟିକାଲି ପାଣି ରହି ରହି ହେଇଯାଇଛି, ଠିକ୍ ସେମିତି ସେଇଟା ହେଇଛି। ଯେଉଁଟା ଆପଣମାନେ ଏଇଠି ଜାଗାଟା ଦେଖିଲେ ଜାଣିପାରିବେ, ବର୍ଷା ପାଣି ଏମିତି ରହିକି ଏଇ ଜାଗାଟା ଯେମିତି ଶିଉଳି ହେଇକି ଗ୍ରୀନ୍ ହେଇଯାଇଛି, ସେଇ ଜାଗାଟା ସେମିତି ବଡ଼ ଆକାରରେ ହେଇଛି। ଆଉ ଲେୟାର ପଡ଼ିଛି। ତ ଗାଇସ୍, ଆମେ ଏକା ପାହାଡ଼ର ଆଉ ଗୋଟେ ବାଟକୁ ଆଇଲୁଣି। ଆଉ ଏପଟେ କେମିତି ବି ଅଛି ଦେଖନ୍ତୁ। ଆକ୍ଚୁଆଲି ଗ୍ରୀନ୍ ଲେକ୍ ଯେଉଁଟା କୁହାଯାଉଛି, ଏଇଟାକୁ କୁହାଯାଉଛି, କାହିଁକିନା ଏପଟେ ପାଣିଟା ବେଶୀ ଗ୍ରୀନ୍ ଅଛି। ତ ଦେଖୁଥିବେ, ଏଇଟା ବେଶୀ ଗ୍ରୀନ୍ ଦେଖାଯାଉଛି ତା ଅପେକ୍ଷା ପୂର୍ବ ଯେଉଁଟା ମୁଁ ଦେଖିଥିଲି।
ପଡ଼ିଯାଇଛି ନା, ଏଟା ଛାଇରେ।
ଆମର ଗୋମାତା ଏଠି ଆସିକି ଚରୁଛନ୍ତି। ଗୋମାତା ଡରିକି ଗଳି ପଡ଼ିବ, ତା ମା ମୋତେ ଗଳେଇ ଦେବ। ଦେଖୁଥିବେ କେତେ ବଡ଼ ଏରିଆ। ଗାଈ ଫୋପାଡ଼ିଲୁ କାହିଁ? ଗାଈ ପିଇ ଦେଇଛନ୍ତି। ପାଣି ଭିତରେ ସେ ଗୋଟେ କେମିତି ଅଛି ଦେଖନ୍ତୁ ସେ ପଥରଟା।
ତ ଗାଇସ୍, ଆମେ ଏକା ଜାଗାରୁ ବାହାରୁଛୁ, କାହିଁକିନା ଟାଇମ୍ ହେଇଗଲାଣି 12ଟା, ଖରା ବି ହେଇଗଲାଣି, ଆଉ ଜାଗାରେ ବେଶୀ କିଛି ନାହିଁ। ତ ରୋଡ଼ଟା ଦେଖୁଥିବେ କେମିତି ହେଇଛି। ପଥର ପଥର ଚାରିପଟେ ସବୁ ଏମିତି ଖୋଳା ହେଇକି ପଡ଼ିଛି, ସେଇ ଯୋଗୁରୁ ଏଇ ଜାଗାଟା ଏମିତି ତିଆରି ହେଇଯାଇଛି। ଆଉ ଦେଖୁଥିବେ କେମିତି ସବୁ ଗାଡ଼ି ଗୁଡ଼ା ବଡ଼ ବଡ଼ ପଥର ଖୋଳି ଚାଲିଛନ୍ତି। ବାଲି ଜାଗାରେ ଭର୍ତ୍ତି ପୁରା ହେଇଛି। ତ ଚାଲନ୍ତୁ, ମୁଁ ଏବେ ଘରକୁ ଯାଉଛି।